ବୋଧେ ଲାଷ୍ଟକୁ ପୁରୀ ଯିବେ ରାମଚଣ୍ଡୀ। ମୋ ଚୁଟି ନଟା ହେଇଗଲାଣି, ସେ ଯେଉଁ କାଲି ବାନ୍ତି କରିକି ହାୱା। ରାମଚଣ୍ଡୀ ପୀଠକୁ ଚାଲିଲି। ଓ ରାମଚଣ୍ଡୀ ପୀଠ, ମାଙ୍କ ପୀଠ। ମୋ ପର୍ସରେ ଥିଲା ବା, ମୁଁ ନେଇକି ପଳେଇ ଯାଇଛି। ବାପାକୁ ମାଗିଲେ ବାପା ଦଉନାହାନ୍ତି ବୋଲି। ଚାଲନ୍ତୁ ଦେଖିବା ରାମଚଣ୍ଡୀ ପୀଠ। ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିବା। କ'ଣ ଅଛି ଏଠି? ଏଇଟା ସବୁ ମାନସିକ କରି ମୋତେ ଇଏ କରିଛନ୍ତି ନା ବାନ୍ଧିଛନ୍ତି। ମୁଁ କିଛି ଗୋଟେ ମାନସିକ କରି ବାନ୍ଧନ୍ତି, ମୋ ବାପା ମୋତେ ଖାଇଦେବ। ହେ ପ୍ରଭୁ, ମୋ ବଡ଼ ବାପାକୁ ଆହୁରି ଧନ ସମ୍ପତ୍ତି ଦେଇଦେ। ବେବି ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଚାଲ ଦେଖିବା କ'ଣ ହେଉଛି ଭିତରେ ମନ୍ଦିରରେ। ହଁ, ଏଇଟା ମନ୍ଦିର ଏଇଠି ତ। ଇଏ ମନ୍ଦିର ଭିତରେ କ'ଣ ଇଏ ଦୋକାନୀ ବସି ପକେଇଛନ୍ତି ନା କଣ? ଚାଲୁ ଜର ଭାଇ, ଏଇ ଭାଇ ରାମଚଣ୍ଡୀ, ମା ରାମଚଣ୍ଡୀ ଲେଖା ହେଇଛି। କଣ ଭେଟି?
ଯେମିତି ବଜ୍ରଫଳ ଏଠି ସେମିତି।
ଭାଇ, ଘଣ୍ଟି ବଜେଇବୁ ଯାଉନ ହେଇପଟେ। ଆଜ୍ଞା, ତୁ ଆସେ। ମନ୍ଦିର ପୁରା କ'ଣ ସମୁଦ୍ର। ଗୋଟିଏ ଲେମ୍ବୁ 10 ଟଙ୍କା ଦେଇକିନି ବାନ୍ତି କରୁଛି ବୋଲି ଆଉ ପାଇଲାନି। କି ନଈ? ସେ ଚନ୍ଦ୍ରଭାଗା ନଈଟା ତ ସେଇ ବାଟରେ ଦେଖିକି ଆଇଲି। ସେଇଟା ଆସିଛି। ହାଇ ଦେଖ, ହାଇ ଲହଡ଼ି ସେପଟରେ ଆସିଛି।
ଏଟା ଲହରୀ।
ଭଲ ଲାଗୁଛି ଏଗୁଡ଼ା।
ରାମାଚଣ୍ଡୀ ମନ୍ଦିର। ସବୁ ବନ୍ଧା ହେଇଛି।
ବୋଟ ଗୁଡ଼ାକ ସବୁ ବନ୍ଧା ହେଇଛି। ଖରା ବହୁତ ଜୋରସେ ଆଇଲାଣି। କ'ଣ ତାହେଲେ ଏଇଟା କୋଉଠି କ'ଣ କହିଲେ ତ? ରାମଚଣ୍ଡୀ ପୀଠ। ସେ ମନ୍ଦିର ପଛପଟରେ କେତେ ସୁନ୍ଦର ନଈଟେ ଅଛି, ବୋଟିଂ ହଉଛି ପଛପଟରେ। ତାପରେ ଗୋଟେ ମଝିରେ ଏଇ ଯୋଉ ବାଲି ଢିଅ ଅଛି, ତାପରେ ସମୁଦ୍ର ଢେଉ ଆସୁଛି। ଏଟା ଖାଲି ନଈ ଭଳିଆ। ଜୋରେ ଖରା ହଉଛି। ପଳେଇବେ ନା? କେତେ ବଢ଼ିଆ ଜାଗାଟେ ମନ୍ଦିର ପଛପଟରେ ଅଛି, କେହି ଦେଖିପାରୁନାହାନ୍ତି। ଆମେ ଦୁଇ ଜଣ ମା ଝିଅ ଆଉ ବଡ଼ ବାପା ଆସିଥିଲୁ। ବଡ଼ ବାପା ପଳେଇଲେଣି, ସେମାନେ ପାଉନାହାନ୍ତି, ଫୋନ୍ କରୁଛନ୍ତି ସାଙ୍ଗେ ସାଙ୍ଗେ। ମନ୍ଦିର ପଛପଟରେ କେତେ ସୁନ୍ଦର ଜାଗାରେ ସେ ସବୁ ପଳେଇଲେଣି। ଚାଲ, ଆମକୁ ଖୋଜୁଛନ୍ତି। ବାପା ଫୋନ୍ କରିଥିଲେ ବୋଧେ, ମୋର ଫୋନ୍ ନେଟୱାର୍କ ଏଠି ପାଉନାହିଁ। ମେସେଜ ଆସିଲେ। ଚାଲ ଚାଲ।